ତମେ ଭାବୁଥିବ ଏକ୍ଜାମ୍ ଦେଲେ, ପାସ୍ ହେଇଗଲେ, ଆମକୁ ସକ୍ସେସ୍ ମିଳିଗଲା, ଏଇଠି ହିଁ ଆମର ଏଣ୍ଡିଂ ହେଇଗଲା। ମନେ ରଖିଥିବ, ଏଇଟା ଯେଉଁ ଲାଗୁଛି ତମକୁ ସର୍ଟକଟ୍ ରାସ୍ତା, କିନ୍ତୁ ଆକ୍ଚୁଆଲି ଏଇଟା ସର୍ଟକଟ୍ ନୁହେଁ। ଏଇ ଯେଉଁ ପାଥଟା ଯେଉଁଟା ତମକୁ ଲାଗୁଛି ବହୁତ ଇଜିରେ ଆମେ ଗୋଟେ ଏକ୍ଜାମ୍ ଦେବା, ପାସ୍ ହେଇଗଲେ ସକ୍ସେସ୍ ମିଳିଗଲା, ଏତେ ଇଜି ନୁହେଁ। ତମକୁ ବହୁତ ସାରା ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିବ। ଏଇ ଯେଉଁ ଷ୍ଟ୍ରଗଲ୍ ଜର୍ଣ୍ଣି ଭିତରେ ତମକୁ ବହୁତ ଟାଇମ୍ରେ ଏଙ୍ଗଜାଇଟି ଫିଲ୍ ହେବ, ଡିପ୍ରେସନକୁ ତମେ ଯିବ, ସେଲ୍ଫ ଡାଉଟ୍ ଆସିବ, କ'ଣ ମୁଁ ଏଇ କାମଟି ପାରିବି? ଏଇ ସବୁ କ୍ରସ୍ କରିକି ଗଲା ପରେ ହିଁ ତମେ ସକ୍ସେସ୍ ପାଖରେ ପହଞ୍ଚିବ। ଫିର୍ ବି ଦେଖ, ବହୁତ ପିଲାମାନେ ଏକ୍ଜାମ୍ ଦେବେ, fail, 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 fail ହେଇଗଲା ପରେ ସକ୍ସେସ୍ ପାଇଲେ, ବା ଏକ୍ଜାମ୍ ଦେବେ, ଫେଲ୍ ହେବେ, ପୁଣି ଏକ୍ଜାମ୍ ଦେବେ। ମନେ ରଖିଥିବ, ଲାଇଫଟା କେମିତିକା, ତମେ ଯେତେବେଳେ ଏକ୍ଜାମ୍ ଦେବ ନା, ତମକୁ ସେ ସେକେଣ୍ଡ ଚାନ୍ସ ଦେବନି। ଏକାଥରେ ତମକୁ ପୁରା ଲୁଡୁ ଗୋଟିର ଯେମିତିକା ତମେ ଆସିକି ପୁରା ଯେତେବେଳେ ସାପ ଗିଳିଦେବ, ତମେ ଆସିକି ପହଞ୍ଚିବ ସବୁଠୁ ଲାଷ୍ଟ ମୁଣ୍ଡରେ, ସେଇଭଳିଆ ହେଉଛି। ଗୋଟେ ଏକ୍ଜାମ୍ ତମେ ଦେଲ, ମନେକର ତମେ ପ୍ରିଲିମ୍ସ କ୍ରାକ୍ କଲ, ତାପରେ ମେନ୍ସକୁ ଗଲ, ମେନ୍ସରେ ତମେ ଫେଲ୍ ହେଇଗଲ, ତମକୁ ପୁଣି ପ୍ରିଲିମ୍ସରୁ ଦେବାକୁ ପଡ଼ିବ, ନା କି କେବଳ ମେନ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଲାଇଫ୍ କେବେ ସେକେଣ୍ଡ ଚାନ୍ସ ଦିଏନି, କିନ୍ତୁ ଯାହାକୁ ସେକେଣ୍ଡ ଚାନ୍ସ ଦିଏ ନା, ସିଏ ବହୁତ ଲକି। ଆଉ ସେଇ ସେକେଣ୍ଡ ଚାନ୍ସକୁ ଠିକ୍ ଭାବରେ ୟୁଜ୍ କରିବା ଦରକାର।